ବ୍ରହ୍ମପୁର ୪ ଦିନ ପାଇଁ ସଟ୍‌ଡାଉନ। ଆସନ୍ତାକାଲିଠାରୁ ଅର୍ଥାତ୍ ମଙ୍ଗଳବାର ୨୭ ତାରିଖରୁ ୩୦ ତାରିଖ ଯାଏଁ ସମ୍ପୂର୍ଣ୍ଣ ସଟ୍‌ଡାଉନ ରହିବ ବ୍ରହ୍ମପୁର। ଏହି ୪ ଦିନ ପର୍ଯ୍ୟନ୍ତ ସହରରେ ଗମନାଗମନ ଏବଂ ଘରୁ ବାହାରିବା ଉପରେ କଟକଣା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଟ୍‌ଡାଉନ ବେଳେ କେବଳ ଜରୁରୀ ସ୍ୱାସ୍ଥ୍ୟସେବା ଏବଂ କ୍ଷୀର ବଣ୍ଟନକୁ କଟକଣାରୁ ବାଦ୍ ଦିଆଯାଇଛି। ଏଥିସହ ୭୦ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ସହରର ସମସ୍ତ ଗଳିକନ୍ଦି ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ। ସଟ୍‌ଡାଉନ ବେଳେ ସହରବାସୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଛି ଏବଂ ଗଞ୍ଜାମ ଜିଲ୍ଲାରେ ବହୁ ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି, ତାକୁ ନଜରରେ ରଖି କିପରି ଚେକ୍ କରାଯାଇପାରିବ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସୀମିତ ରଖିହେବ, ତାକୁ ନଜରରେ ରଖି ବର୍ତ୍ତମାନ ସଟ୍‌ଡାଉନ ବ୍ୟବସ୍ଥା କରାଯାଉଛି। କ'ଣ କେମିତି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି? ପ୍ରଶାସନିକ ସ୍ତରରେ ଏ ନେଇକି କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ବନ୍ଧୁ, ଯେଭଳି ଭାବେ ଗତକାଲି ପାଖାପାଖି 9ଟା 30 ମିନିଟ୍ ସମୟରେ ରାତି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ଯାହାଫଳରେ କି ବ୍ରହ୍ମପୁର ସହର ଯଦି କହିବା 40ରୁ ଅଧିକ ପଜିଟିଭ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି। କିଭଳି ରୂପେ ଆଉ ଅଧିକ ଚିହ୍ନଟ ହେବେନି ଏନେଇ ମଧ୍ୟ ନୂଆ ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ, ଯାହାକି ଆସନ୍ତାକାଲିଠାରୁ ଯେଉଁ ରହିଛି ମଙ୍ଗଳବାର ପାଖାପାଖି 27ରୁ ଯେଉଁ ରହିଛି 30 ତାରିଖ, ଏହି 4 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସଟ୍‌ଡାଉନ୍ ରହିବ ବ୍ରହ୍ମପୁର ସହର। ଏବଂ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି ସଟ୍‌ଡାଉନ୍ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି ବିଏମ୍ସି ଏବଂ ଜିଲ୍ଲା ପ୍ରଶାସନ। ଏବଂ ଏହା ସହିତ ବିଭିନ୍ନ ଗଣମାଧ୍ୟମ ଜରିଆରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ରୂପେ ଏହି ସଟ୍‌ଡାଉନ୍ ନିୟମକୁ ଲୋକମାନେ ପାଳନ କରିବେ ସେ ନେଇ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ଏହି ଯେଉଁ ସମୟ ରହୁଛି ଏହି ସମୟ ସୀମା ମଧ୍ୟରେ କେହି ମଧ୍ୟ ଘରକୁ ନ ବାହାରିବା ନିମନ୍ତେ କଟକଣା ମଧ୍ୟ ଜାରି କରିଛି ଜିଲ୍ଲା ପ୍ରଶାସନ। ଏବଂ ଏହା ସହିତ କେବଳ ମେଡ଼ିସିନ ଦୋକାନ କଥା କହିବା, ମେଡ଼ିକାଲ ଜନିତ ଜରୁରୀ କାର୍ଯ୍ୟ ଏବଂ କ୍ଷୀର ବଣ୍ଟନକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ଦୋକାନ ବଜାର ଠାରୁ ଆରମ୍ଭ କରି କୌଣସି ପ୍ରକାର କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ଏହା ସହିତ କିଭଳି ରୂପେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ସହରବାସୀଙ୍କ ସେ ନେଇ ତଦାରଖ କରିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 70 ଗୋଟି ଟିମ୍ କରାଯାଇଛି। ଏହି 70 ଗୋଟି ଟିମ୍ ସହରର ବିଭିନ୍ନ ସାଇଗଳି ବୁଲି ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପଚରା ବୁଝିବ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। କୌଣସି ପ୍ରକାର ଯଦି ସନ୍ଦେହଜନକ ପରିସ୍ଥିତି ଉପୁଜେ, କୌଣସି ଲୋକଙ୍କର କୌଣସି ପ୍ରକାର କରୋନା ଲକ୍ଷଣ ଯଦି ବାହାରେ, ତେବେ ସେମାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତର ଟିମ୍ ଦ୍ୱାରା ଚିକିତ୍ସା ମଧ୍ୟ କରାଯାଇଥିବ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାଯିବ। ତେବେ ଏହାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ଅବଗତ ହୋଇଛନ୍ତି। ଏବଂ ଏହା ସହିତ ଯେହେତୁ ପୂର୍ବରୁ 7ଟାରୁ 12ଟା ପର୍ଯ୍ୟନ୍ତ ସମୟସୀମା ଦିଆଯାଉଥିଲା, ଯେହେତୁ ଆସନ୍ତାକାଲିଠାରୁ 4 ଦିନ ସଟ୍‌ଡାଉନ୍ ରହିଛି, ତେଣୁକରି ଆଜିର ଯେଉଁ ସମୟସୀମା ରହିଛି ସମୟସୀମାକୁ ସାମାନ୍ୟ ବଦଳ କରାଯାଇଛି। 7ଟାରୁ 2ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଆଉ 2 ଘଣ୍ଟା ଅଧିକ ସମୟସୀମା ଦିଆଯାଇଛି। ଏହି 2 ଘଣ୍ଟା ସମୟ ରହିଛି 7ଟାରୁ 2ଟା ପର୍ଯ୍ୟନ୍ତ, ଏହି ସମୟସୀମା ମଧ୍ୟରେ ଲୋକମାନେ ନିଜ ଜରୁରୀ କାର୍ଯ୍ୟ ସହିତ ବିଭିନ୍ନ ପ୍ରକାର ସାମଗ୍ରୀ କିଣିପାରିବେ। ଆମ ନିଶ୍ଚୟ ଆମ ସହିତ ସହରବାସୀ କି ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନୂଆ ନିଷ୍ପତ୍ତି କାଲିଠାରୁ ସଟ୍‌ଡାଉନ୍ ହେବ, କେମିତି ଦେଖୁଛନ୍ତି ସ୍ଥିତି କ'ଣ?
ବର୍ତ୍ତମାନ ସଟ୍‌ଡାଉନ୍ ହିଁ ଗୋଟେ ଉଚିତ ପନ୍ଥା, ଏଇଟା ଟିକେ କଣ୍ଟିନ୍ୟୁ ରହିଲେ ବି ଭଲ। ଆଉ ଜିଲ୍ଲାପାଳ 2 ଘଣ୍ଟା ଏକ୍ସଟେନସନ୍ କରିଛନ୍ତି ଆଜି, ବହୁତ ଭଲ ପଦକ୍ଷେପ। ଆଉ ବର୍ତ୍ତମାନ ଅନ୍ୟ ଉପାୟ କିଛି ନାହିଁ, ଏଇଟା କରିବା ଦ୍ୱାରା ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ କରୋନାକୁ ଭୟଭୀତ ନ କରି ଲୋକମାନେ ଏଇଟାକୁ ପାଳନ କରନ୍ତୁ, ଯାହାଦ୍ୱାରା କି ବର୍ତ୍ତମାନ କରୋନାରୁ ଆମେ ମୁକ୍ତ ପାଇପାରିବା।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଯେହେତୁ ପୂର୍ବରୁ ଲକଡାଉନ୍ ଥିଲା 19 ଘଣ୍ଟିଆ, ବର୍ତ୍ତମାନ 2 4 ଦିନ ଧରି ସଟ୍‌ଡାଉନ୍ ରହିବ, କେମିତି ଦେଖୁଛନ୍ତି କ'ଣ?
ଜିଲ୍ଲା ପ୍ରଶାସନ ଯେଉଁ ଡିସିସନ୍ ନେଇଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। ଆଉ 4 ଦିନ ସଟ୍ଡାଉନରେ ଯେଉଁ ସାହି ଗଳିକନ୍ଦି ବୁଲିକିରି ଡକ୍ଟରମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ କରାଯିବ ବୋଲି କହୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଚଳିଲେ କରୋନା ମହାମାରୀରୁ ମୁକ୍ତି ଟିକେ ମିଳିବ।
ସମସ୍ତଙ୍କ ମଧ୍ୟରେ ସେଇ ଆଶା ରହିଛି ଯେ କରୋନା ପଜିଟିଭ ନେଇ ଯେଭଳି ଭାବେ ସ୍ଥିତି ରହିଛି ବ୍ରହ୍ମପୁର ସହରର। ଆଜ୍ଞା, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସହର ସଟ୍‌ଡାଉନ୍ ରହିବ ଆସନ୍ତାକାଲିଠାରୁ, ଆପଣ ଆଜି କୁଆଡ଼େ ଯାଉଥିଲେ, ଲକଡାଉନ୍ ନିୟମ କେତେ ପାଳନ କରୁଛନ୍ତି, କ'ଣ କହିବେ? ଲକଡାଉନ୍ ନିୟମ କେତେ ପାଳନ କରୁଛନ୍ତି?
ପୁରା ପାଳନ କରୁଛୁ।
ହଁ, ମାସ୍କ ଫାସ୍କ ପିନ୍ଧୁଛନ୍ତି? ସାମାଜିକ ଦୂରତା ରକ୍ଷା କରୁଛନ୍ତି?
ହଁ, ନିଶ୍ଚୟ କରୁଛୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ସେଇ ସଚେତନତା ରହିଛି, ଲୋକମାନେ ମଧ୍ୟ ଅବଗତ ଅଛନ୍ତି। ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତି ରହିଛି।
ଆଚ୍ଛା କୈଳାସ, ଯେଉଁଭଳି ହାରରେ ଆମେ ଦେଖୁଛୁ ଯେ କରୋନା ଯୋଦ୍ଧା ବି କରୋନା ଦ୍ୱାରା କବଳିତ ହେଉଛନ୍ତି, ଏହି ସଟ୍ଡାଉନ ସମୟରେ 70ଟି ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ କି ଘରର ସମସ୍ତ ସ୍ଥାନ ବୁଲି, ଗଳିକନ୍ଦି ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ସେମାନଙ୍କର ସୁରକ୍ଷା କେମିତି କ'ଣ ଏନସିଓର କରାଯାଇଛି, ସେମାନେ କେମିତି ସୁରକ୍ଷିତ ରହିବେ, ସେ ନେଇ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖ, ନିଶ୍ଚିତ ବନ୍ଦିଆ, ଯଦି ଆପଣ ଦେଖିବେ ଗତ 10 ଦିନ ତଳର ଯାହାକି ଷ୍ଟାଟସ୍ ଦେଖିବେ, ଗତ 10 ଦିନ ହେଲା ଏଇ ଷ୍ଟାଟସ୍ ଦେଖା ଜାଣିବାକୁ ମିଳିବେ ଯେ ପୂର୍ବରୁ ପ୍ରବାସୀମାନେ ସଂଖ୍ୟାଧିକ ସଂଖ୍ୟାରେ କରୋନା ପଜିଟିଭରେ ଆକ୍ରାନ୍ତ ହେଉଥିଲେ, କିନ୍ତୁ ଯେଉଁ ପ୍ରବାସୀଙ୍କ ବର୍ତ୍ତମାନ ଏଇ ଯେଉଁ 10 ଦିନର ତାଳମେଳ ଯାହାକି ରିପୋର୍ଟ ରହିଛି, ଏଇ 10 ଦିନର ତାଳମେଳରେ ରିପୋର୍ଟ ଯାହା ରହିଛି କି ପ୍ରବାସୀ ଓଡ଼ିଆକୁ ଛାଡ଼ିଦେଲେ ବର୍ତ୍ତମାନ ପ୍ରବାସୀ ଓଡ଼ିଆ କାଁ ଭାଁ ଚିହ୍ନଟ ହେଉଛନ୍ତି, କିନ୍ତୁ କରୋନା ଯୋଦ୍ଧାର ସଂଖ୍ୟା ଗତ 8 ଦିନ ଭିତରେ 70 ପହଞ୍ଚିଛି। ତେବେ ନିଶ୍ଚିତ ଭାବେ କରୋନା ଯୋଦ୍ଧା ବର୍ତ୍ତମାନ ବିପଦରେ ପଡ଼ିଛନ୍ତି, କାରଣ ଯେତେବେଳେ ସେମାନେ ସଙ୍ଗରୋଧ ଗୃହକୁ ଯାଉଛନ୍ତି, ଅନ୍ୟଥା ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମରେ ନିୟୋଜିତ ହେଉଛନ୍ତି, ବିଭିନ୍ନ ପ୍ରକାର ଗାଁକୁ ଯାଉଛନ୍ତି, ଯେଉଁମାନେ କି ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଏହି କ୍ଷେତ୍ରରେ କରୋନା ଯୋଦ୍ଧାମାନେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାନ୍ତି। ଏବଂ ଯେତେବେଳେ କରୋନା ଯୋଦ୍ଧାକୁ ନିଶ୍ଚିତ ଭାବେ ଯେଭଳି ଭାବେ ଏଫେକ୍ଟେଡ଼ ହେଇଛି, ଯେଉଁମାନେ 70ରୁ ଅଧିକ ଲୋକମାନେ ବର୍ତ୍ତମାନ ଯାହାକି 10 ଦିନ ମଧ୍ୟରେ ଏଫେକ୍ଟେଡ଼ ହେଇଛନ୍ତି, ନିଶ୍ଚିତ ଭାବେ କରୋନା ଯୋଦ୍ଧାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, କିଭଳି ଭାବେ ସେମାନେ ସୁରକ୍ଷିତ ରଖିବେ। ପ୍ରଥମେ ସେମାନେ ସୁରକ୍ଷିତ ରହିଲେ ହିଁ ଯେହେତୁ ଜନସାଧାରଣଙ୍କୁ ଅବଗତ କରାଇବେ, ଲୋକମାନଙ୍କର ଚିକିତ୍ସା ହେଉ ଅଥବା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରା ବୁଝିବା। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଯୋଦ୍ଧାମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ସେମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁଣି ଥରେ କଠୋର କରାଯାଇଛି। ସେମାନଙ୍କୁ ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ସାନିଟାଇଜର ଧରି ବୁଲୁଛନ୍ତି ଏବଂ ଏହା ସହିତ ନିଜେ ଗ୍ଲୋଭ୍ସ ବ୍ୟବହାର କରିବେ, ଲୋକମାନଙ୍କ ଠାରୁ ସାମାଜିକ ଦୂରତା ରକ୍ଷା କରିବେ। ଏବଂ ଯେଉଁ 70ଟି ବ୍ରହ୍ମପୁର ସହରରେ ଯେଉଁ ଟିମ୍ ରହିଛି, ଏଇ ଟିମ୍କୁ ମଧ୍ୟ ଗତକାଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି କିଭଳି ଭାବେ ସେମାନେ ପ୍ରଥମେ ନିଜେ ସୁରକ୍ଷିତ ରହି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବେ ଏବଂ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରିବେ।
ବିଲକୁଲ, ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ ବ୍ରହ୍ମପୁର ଏବଂ ଏହି 4 ଦିନ ପର୍ଯ୍ୟନ୍ତ ଯେଉଁ ସବୁ କୋଭିଡ କଟକଣା ଜାରି କରାଯାଇଛି ପ୍ରଶାସନ ତରଫରୁ, ତାକୁ ମାନିବା ପାଇଁ ଜିଲ୍ଲାବାସୀଙ୍କୁ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଯଦି କୌଣସି ପ୍ରକାର ଲକ୍ଷଣ ବାହାରେ।
ଏବଂ ଏନେଇକି ସମସ୍ତଙ୍କର ସୁରକ୍ଷାକୁ କିପରି ଅଧିକ ଏନସିଓର କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେହେତୁ 70ଟି ଟିମ୍ ବିଭିନ୍ନ ଗଳିକନ୍ଦି ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଏହି ସମୟ ମଧ୍ୟରେ ଯାଞ୍ଚ କରିବ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।